ହେଉଛି ସ୍ଥିତି ଅସମ୍ଭାଳ। ସର୍ବକାଳୀନ ରେକର୍ଡ ଓଡ଼ିଶାରେ 4455 ପଜିଟିଭ, 45 ପଜିଟିଭ ଆସିଲାଣି। ଏ ସଂଖ୍ୟା ବଢୁଛି, ବିଭାଗ ପକ୍ଷରୁ କ'ଣ ପଦକ୍ଷେପ ନିଆଗଲାଣି ସବୁ?
ଆପଣମାନେ ଜାଣିଛନ୍ତି, ସଂଖ୍ୟା ପୁରା ଦେଶରେ ବି ବଢ଼ିକି ବହୁ ସଂଖ୍ୟାରେ ବଢ଼ିଯାଇଛି। ଗଲା ପିକ୍ର ଆମେ କେବେଠୁ କ୍ରସ୍ କରିସାରିଲେଣି। ତେଣୁ ଆମେ ଗଲା ପିକ୍ର କ୍ରସ୍ କଲେ ବର୍ତ୍ତମାନ 4000, ଆଜି ହେଉଛି 4445। ଯାହା ଆମର ସେଇ ଆମେ ସଂଖ୍ୟା ଯେଉଁ ବଢ଼ିବ ତା ପାଇଁ ପ୍ରସ୍ତୁତି, ସେଇ ଅନୁସାରେ ଟେଷ୍ଟିଂ ସଂଖ୍ୟା ବଢ଼େଇବା, ଟ୍ରାକିଂ କରିବା ଆଣ୍ଡ ଟ୍ରିଟିଂ ଫାସିଲିଟି ବଢ଼େଇବା, ଇମ୍ୟୁନାଇଜେସନ୍ ଯାହା ଆମକୁ ଟୀକା ମିଳୁଛି ତାକୁ ଦେବା, ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ଲୋକଙ୍କୁ ସଚେତନ କରେଇବା ଏ ଭୟାବହତା ବିଷୟରେ।
ଯେଉଁ ବେଗରେ ବଢୁଛି ସେଇ ବେଗରେ ସରକାର ପ୍ରସ୍ତୁତ? କାରଣ ଦେଖିବେ ମାନେ ପ୍ରଥମ ଲହର, ଦ୍ୱିତୀୟ ଲହରର ବେଗ ଅଧିକ ରହିଛି।
ଏଇଟା ବେଗ ସବୁଠି, ଆମେ ସବୁ ଜାଗାରେ ଯେଉଁଠି ଦ୍ୱିତୀୟ ଲହର ଆସିଛି ବହୁତ ବେଗରେ ବଢ଼ିଛି। ତ ଆପଣ ଦେଖିବେ ଦେଢ଼ ମାସ ଭିତରେ ପିକ୍ରେ ପହଞ୍ଚିଗଲା। ତେଣୁ ବେଗ ତ ବହୁତ ମାତ୍ରାରେ ବଢ଼ୁଛି।
ସାର୍, ଯେଉଁ ବାହାରୁ ଆସୁଛନ୍ତି ପ୍ରବାସୀ, ଟ୍ରେନ୍ ହଉ କି ବସ୍ରେ, ସେମାନେ କେମିତି ରହିବେ, କେମିତି ଆଇସୋଲେସନ୍ ରହିବେ, ଟିଏମ୍ସି ଖୋଲିବ କି ନ ଖୋଲିବ, ଆଉ ସେମାନେ ଗୋଟେ ଅସହାୟ ହେଇପଡ଼ୁଛନ୍ତି, କିଛି ଟୋଲ୍ ଫ୍ରି ନମ୍ବର ନାହିଁ।
କିଛି ଜିଲ୍ଲାରେ ଟିଏମ୍ସି ଖୋଲି ସାରିଲାଣି। ଯେଉଁଠି ବାହାରୁ ଆସୁଛନ୍ତି ଆପଣଙ୍କ ଯେଉଁ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଜିଲ୍ଲାମାନଙ୍କୁ ତାଙ୍କ ଆବଶ୍ୟକତା ଅନୁସାରେ ଟିଏମ୍ସି ସେଣ୍ଟର ଖୋଲିବା ପାଇଁ ଅଲରେଡ଼ି ନିର୍ଦ୍ଦେଶ ଦିଆହେଇଛି। ଯେଉଁଠି ଯାହାର ଘରେ ସଙ୍ଗରୋଧ ସୁବିଧା ନାହିଁ ସେମାନେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ ରହିବେ।
ସାର୍, ଗୋଟେ କଥା ହେଲା ସାର୍, ବର୍ତ୍ତମାନ ଯୋଉ ରେଟ୍ରେ ବଢୁଛି, ପ୍ରତିଦିନ ଆଉଛି, ସେ ରେଟ୍ରେ ବର୍ତ୍ତମାନ ଟେଷ୍ଟ ସଂଖ୍ୟା ବଢି ପାରୁନି। କେତେ ବର୍ତ୍ତମାନ ଟେଷ୍ଟ କେନ୍ଦ୍ର ଖୋଲାଯାଇଛି ଟେଷ୍ଟ କରିବା ପାଇଁ? ଆରଟିପିସିଆର କେନ୍ଦ୍ର କେତେ ଖୋଲା ହେଇଛି? ବର୍ତ୍ତମାନ 6 ନମ୍ବର ଗୋଟିଏ, ଆଉ ଅନ୍ୟ ଜିଲ୍ଲାରେ ମଧ୍ୟ ସେ କମ୍ ଅଛି।
36,175 ଟେଷ୍ଟ ହେଇଛି 24 ଘଣ୍ଟାରେ।
ଆରଟିପିସିଆର ସାମ୍ପୁଲ କଲେକ୍ସନ୍ ହେଇ ଜିଲ୍ଲାରୁ ବିଭିନ୍ନ ଲାବୋରେଟୋରୀକି ଯାଏ। କେନ୍ଦ୍ର ଖୋଲିବା କିଛି ଆବଶ୍ୟକ ନାହିଁ। ସେମାନେ କ୍ୟାମ୍ପ ମୋଡ଼ରେ କରୁଛନ୍ତି, ବିଭିନ୍ନ ବ୍ଲକରୁ ଯାଇ କଲେକ୍ସନ୍ କରିକି ଆଣି ପଠାଉଛନ୍ତି।
ଟାର୍ଗେଟ କିଛି ବଢ଼ିବ କି?
ଟାର୍ଗେଟ ତ ଅଧିକ ସଂଖ୍ୟା ବଢୁଛି, କିନ୍ତୁ ସଂଖ୍ୟା କମ୍ ଅଛି। ତାପରେ ଆପଣଙ୍କ ଟୋଲ୍ ଫ୍ରି ନମ୍ବର ବି କାମ କରୁନି। ପଜିଟିଭ ବାଲା ବି ଆସି ରିପୋର୍ଟ ନେଉଛନ୍ତି, ନେଗେଟିଭ ବାଲା ବି ସେଇଠି। ସେ ତ ସଂକ୍ରମଣ ସଂଖ୍ୟା ବଢିବାର ଚାନ୍ସ ଅଧିକ ସାର୍।
ନାଇଁ, ଆସିବା ଦରକାର ନାହିଁ। ସେମାନେ SMS ତାଙ୍କ ପାଖରେ ପହଞ୍ଚିବ। ବିଏମ୍ସି ଯାଇକି ଟିମ୍ ଯାଇକି ତାଙ୍କ ପାଖରେ ପହଞ୍ଚୁଛି। ତେଣୁ ଲୋକ ପ୍ୟାନିକ୍ ହେଇକି ପଳେଇ ଆସୁଛନ୍ତି, ଆସିବା ଆବଶ୍ୟକ ନାହିଁ।
ବର୍ତ୍ତମାନ
ସାର୍, ସମସ୍ତଙ୍କ ତଥ୍ୟ ମିଳୁଛି? ଯେଉଁମାନେ ବାହାରୁ ଆସୁଛନ୍ତି ସମସ୍ତଙ୍କ ତଥ୍ୟ
ଯିଏ ଟେଷ୍ଟ କଲେ ସିଏ ସଙ୍ଗରୋଧକୁ ସାଙ୍ଗେ ସାଙ୍ଗେ ପଳେଇବା କଥା, ସିଏ ଆଇସୋଲେଟ୍ ନିଜକୁ କରିବା କଥା ରିପୋର୍ଟ ଆସିଲା ପର୍ଯ୍ୟନ୍ତ। ଏଇଟା ତ ପ୍ରୋଟୋକଲ୍ ସେୟା।
ରିପୋର୍ଟର ମେସେଜ ଯାଉନି ତାଙ୍କ ପାଖକୁ, ଅଭିଯୋଗ କରୁଛନ୍ତି ସେମାନେ।
ନାଇଁ, ଅଭିଯୋଗ ସବୁବେଳେ ରହିବ, ଅଭିଯୋଗ ତ ରହିବ, କିନ୍ତୁ ଟେଷ୍ଟ ରିପୋର୍ଟ ଯାଉନି ଇଏ ଭୁଲ କଥା।
ଆଉ ସାର୍, ମେଡିକାଲ ବେଡ୍ କେମିତି ଷ୍ଟ୍ରେଙ୍ଗଥେନ୍ କରୁଛନ୍ତି?
ମେଡ଼ିକାଲ ବେଡ଼୍ ଯେଉଁ ଅନୁପାତରେ ମୁଁ କହିଥିଲି ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଅଛି, ସିଏ ଆସେସମେଣ୍ଟ କରିକି ଜିଲ୍ଲା ବଢ଼ାଉଛନ୍ତି ବେଡ଼୍। ଆଜ୍ ଅନ୍ ଟୁଡେ ଆମର ସ୍ଥିତି ଭଲ ଅଛି। ଅଧିକ ସଂଖ୍ୟାରେ ପ୍ରାୟ ବେଡ଼୍ ଯେଉଁ ଅନୁପାତରେ ଆମେ ବେଡ଼୍ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି ଅଛି।
କିଛି କ୍ରାଇସିସ୍ ନାହିଁ।
ମୁଁ ଆଗରୁ କହୁଛି, ଏ ଗୋଟେ ଡାଇନାମିକ୍ ପ୍ରୋସେସ୍, ଯେଉଁ ଅନୁସାରେ ରିକ୍ୱାରମେଣ୍ଟ ଆମେ ବଢ଼େଇ ଚାଲିବୁ। ସେଇ ଅନୁସାରେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଜେନେରାଲ ବେଡ଼୍ 9008 ଅଛି, ସେଥିରୁ ମାତ୍ର 17% ଅକୁପାନ୍ସି ଅଛି 18 ତାରିଖ ସୁଦ୍ଧା। ଆଇସିୟୁ ବେଡ଼୍ 2018 ବର୍ତ୍ତମାନ ଅଛି, ସେଥିରେ ମାତ୍ର 21% ଅକୁପାନ୍ସି। ଆଉ ଭେଣ୍ଟିଲେଟର 782 ବ୍ୟବହାର ଯୋଗ୍ୟ ସ୍ଥିତିରେ ଅଛି, ସେଥିରୁ 59 ଲୋକ ସେଥିରେ ଅଛନ୍ତି, ମାତ୍ର 7%। ତେଣୁ ବେଡ଼୍ ସାଚୁରେଟ୍ ଏପର୍ଯ୍ୟନ୍ତ ହେଇନାହିଁ। ଆଣ୍ଡ ତା ଛଡ଼ା ବି ନିର୍ଦ୍ଦେଶ ଅଛି ଯେ ଯେଉଁ ଅନୁପାତରେ ରୋଗୀ ବଢ଼ି ଚାଲିବେ ଆଡ଼ିସନାଲ୍ ଫାସିଲିଟି କ୍ରିଏଟ୍ କରାଯିବ।
ଯେଉଁ ଜିଲ୍ଲାରେ ଅଧିକ ବଢୁଛି, ନିକଟସ୍ଥ ଜିଲ୍ଲା କିଛି ରହିବ, କାରଣ ସେଟାରେ ବି ଫିଲ୍ଅପ୍ ହୁଏ।
ୟାଙ୍କର ତାଙ୍କୁ କ୍ଲଷ୍ଟର କରାହେଇଛି, ସେଇ ଅନୁସାରେ ସେମାନେ ରେଫର କରିବେ।
ସାର୍, କେନ୍ଦ୍ର ଆଜି ଗୋଟେ ସାର୍ ଗୋଟେ ନିର୍ଦ୍ଦେଶନା ଦେଇଛନ୍ତି, ଯୋଉ ହେଲ୍ଥ ୱାର୍କର ଥିଲେ ତାଙ୍କୁ ଯୋଉ କୋଭିଡ-19 ତାଙ୍କର ଯୋଉ ମୃତ୍ୟୁବରଣ ହେଉଥିଲା, ତାଙ୍କର ଯୋଉ ଇନ୍ସୁରାନ୍ସ ଥିଲା 50 ଲାକ୍ସ, ତାକୁ ରଦ୍ଦ କରିଦେଇଛନ୍ତି, କ୍ୟାନସେଲ କରିଛନ୍ତି।
ତା ଭିତରେ ଆମେ ମତାମତ ଦେଇପାରିବେନି, କେନ୍ଦ୍ର ସରକାର ନିଷ୍ପତ୍ତି, ଆମ ମତାମତ କ'ଣ ଦେବା?
ରାଜ୍ୟ ସରକାର କିଛି
ନାଇଁ, ରାଜ୍ୟ ସରକାର ତ ଗଲା ଥର ମଧ୍ୟ ଯେଉଁଠି କେନ୍ଦ୍ର ସରକାରଙ୍କୁ ସାଙ୍କସନ୍ ଆସୁନଥିଲା ରାଜ୍ୟ ସରକାର ଦେଉଥିଲେ।
କେନ୍ଦ୍ର
ସାର୍, ଗୋଟେ ଲୋକମାନେ ଏବେ ଅବହେଳା କଲେଣି, କହୁଛନ୍ତି ଆମେ ଟୀକା ନେଇଛୁ ମାନେ ଆମକୁ ହବନି କୋଭିଡ।
ନା, ଟୀକା ନେଲେ କୋଭିଡ ହେବନି ଏଭଳିଆ କିଛି ନାହିଁ। ଟୀକା ଯିଏ ନେଲେ ମଧ୍ୟ ସେମାନଙ୍କୁ ୟୁନିଭର୍ସାଲ ପ୍ରିକସନ୍ ନେବାକୁ ପଡ଼ିବ। ମାସ୍କ ପିନ୍ଧିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ହାତ ଧୋଇବେ, ଅନ୍ୟ ଲୋକ ଭଳି ମେଣ୍ଟେନ୍ କରିବେ। ଭୟାବହତା କମିବ, ମୋର୍ଟାଲିଟି ମର୍ବିଡ଼ିଟି କମିବ।
ସାର୍, ବାହାରୁ କେତେ ଜଣ ଆସିଲେ, କିଛି ପ୍ରେସର ହେଲାଣି ସାର୍, କିଛି ସଂଖ୍ୟା ମିଳିଲାଣି?
ସେ ଡିଟେଲ୍ ମୋ ପାଖରେ ତଥ୍ୟ ନାହିଁ, କାମ ଚାଲିଛି।
କୁମ୍ଭମେଳା କେତେ ଫେରିଲେଣି?
ହାରାହାରି 400 ର ଲିଷ୍ଟ ପହଞ୍ଚିଛି।
ଫେରି ସାରିଲେଣି ସମସ୍ତେ?
ନା, ମୁଁ ସେମାନେ
ଯିବ।
ସାର୍, ଯେଉଁ ପଶ୍ଚିମ ଓଡ଼ିଶାରେ ବଢୁଛି ଯେତିକି 60% ଅଧିକ, ତା ପାଇଁ କ'ଣ ସ୍ପେଶାଲ ପ୍ଲାନ୍ ହେଉଛି କି, ଫୋକସ୍ ହେଉଛି କିଛି ଆଉ କ'ଣ?
ଫୋକସ୍ ଏ ଗଲା ଥର ଅପେକ୍ଷା ପଶ୍ଚିମ ଓଡ଼ିଶାରେ ଯେଉଁଠି କେସ୍ ଅଛି ଏଠି ଅଧିକା ବେଡ଼୍ କରିବାକୁ ପ୍ରସ୍ତୁତି ଚାଲିଛି। ଟେଷ୍ଟିଂ କାପାସିଟି ସେପଟେ ବଢ଼ିବା ପାଇଁ ଷ୍ଟେପ୍ ନିଆହେଇଛି।
ଆଣ୍ଡ ଅଦର ପ୍ରିକସନାରୀ ମେଜର ଆପଣ ଜାଣିଛନ୍ତି, ସେଠି ନାଇଟ୍ କର୍ଫ୍ୟୁ କୁହନ୍ତୁ ବା ୱିକେଣ୍ଡ ସଟ୍ଡାଉନ୍ କୁହନ୍ତୁ, ବାକି ଲୋକଙ୍କୁ ସେନ୍ସିଟାଇଜ୍ କରିବା, ମାଇକିଂ କରିବା ଆଣ୍ଡ ଯେଉଁମାନେ ଆସୁଛନ୍ତି ତାଙ୍କୁ ସଙ୍ଗରୋଡ଼ ଯିବା ପାଇଁ ନିବେଦନ, ଏ ପ୍ରକ୍ରିୟା ଚାଲିଛି। ଆଣ୍ଡ ଆମର ସର୍ଭେଲାନ୍ସ ମଧ୍ୟ ଡୋର୍ ଟୁ ଡୋର୍ ସର୍ଭେଲାନ୍ସ ଚାଲିଛି।
ସାର୍, ଆଗରୁ ଯେମିତି ଫାଷ୍ଟ ଲହର ସେପ୍ଟେମ୍ବର ପିକ୍ ଥିଲା, ଆପଣ ଟେଷ୍ଟିଂ 60,000 ଉର୍ଦ୍ଧ୍ୱ କରୁଥିଲେ, ଏବେ କାହିଁକି ଟେଷ୍ଟିଂ କମୁଛି 36,000, 30,000 ଏମିତି? ଆଗକୁ ବଢ଼ିବ କି ଟେଷ୍ଟିଂ?
ବଢ଼ିବ, ଟେଷ୍ଟିଂ ବଢ଼ିବ ବୋଲି ପ୍ରାୟ 50,000 ପାଖାପାଖି ଯିବ ବୋଲି ଚାଲିଛି।
ସାର୍, ଚର୍ଚ୍ଚା ହେଉଛି ବର୍ତ୍ତମାନ ଯେହେତୁ ଷ୍ଟାଫ୍ ନାହାନ୍ତି, ସେଇଥିପାଇଁ ଆପଣ ଟେଷ୍ଟିଂ ବଢ଼େଇ ପାରୁନାହାନ୍ତି।
ନାଇଁ, ଷ୍ଟାଫ୍ ସହିତ ତା ସହିତ କିଛି ସମ୍ପର୍କ ନାହିଁ, ସେ ବଢ଼ିବ।
ଓକେ।
ଠିକ୍ ଅଛି।